ମୋ ସହିତ ଅଛନ୍ତି ମନୋଜ ଦାସ ଅଛନ୍ତି ଦଶରଥପୁର ପ୍ରତିନିଧି। ମନୋଜ, ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଏଇ ଯେଉଁ ରାସନ କାର୍ଡ଼ କେଳେଙ୍କାରୀ ହେଇଛି ଏବଂ ଧୀରେ ଧୀରେ ଯେଉଁମାନଙ୍କ ପାଖରେ ଅଯୋଗ୍ୟ ହିତାଧିକାରୀ ପାଖରେ ରାସନ କାର୍ଡ଼ ଅଛି ତାର ମଧ୍ୟ ଧୀରେ ଧୀରେ ଗୁମର ଫିଟୁଛି। ଆପଣ ଯଦି କହିବେ କଟକ ଜିଲ୍ଲାରେ 10,700 ଅଯୋଗ୍ୟ ହିତାଧିକାରୀଙ୍କ ତଥ୍ୟ ସାମ୍ନାକୁ ଆସିଛି। eKYC ଆଜି ମଧ୍ୟ ବହୁତ ପରିମାଣରେ ବାକି ଅଛି, ଲକ୍ଷ ଲକ୍ଷ ପରିମାଣ ବାକି ଅଛି। ଏବଂ ଯାଜପୁର କଥା ଯଦି ଆମେ ଦେଖିବା ଯେ ଯାଜପୁର ଜିଲ୍ଲାରେ 5532 ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଆମେ ଯଦି କହିବା ବ୍ଲକ ୱାଇଜ୍ କହିବା, ଆପଣ ଦେଖିବେ ବର୍ଚଣାରେ 525, ବିଞ୍ଝାପୁରରେ 471, ବରୀରେ 521, ଦଶରଥପୁରରେ 526, ଯାଜପୁରରେ 503, ଦାନଗଦିରେ 417, ଧର୍ମଶାଳାରେ 672, ଯାଜପୁର ପୌରପାଳିକାରେ 159, କୋରେଇରେ 382, ରସୁଲପୁରରେ 667 ଏବଂ ସୁକିନ୍ଦାରେ 581 ଅଯୋଗ୍ୟ ହିତାଧିକାରୀଙ୍କ ତଥ୍ୟ ସାମ୍ନାକୁ ଆସୁଛି। ଆପଣଙ୍କ କଥା ଆସୁଛି ଆପଣଙ୍କ ପାଖକୁ, ଯେତେବେଳେ ଦଶରଥପୁରରେ 565 ଜଣ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଏଥିରେ ପୋଲିସ ଅଫିସର ଅଛନ୍ତି, ଅଧ୍ୟାପକ ଅଛନ୍ତି, ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସେମାନେ ବି ଏଥିରେ ଅଛନ୍ତି। ଏବଂ ସେମାନେ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଆମେ ପାଖରେ ପୁଳା ପୁଳା ଟଙ୍କା ଅଛି, ଆମ ପାଖରେ ମହଲା ମହଲା ଘର ଅଛି, କିନ୍ତୁ ତଥାପି ଆମେ ଗରିବ, କାରଣ ଆମେ BPL card, ଏଇ ରାସନ କାର୍ଡ଼କୁ ଆମେ ହାତେଇଛନ୍ତି। ତ କ'ଣ ଆପଣଙ୍କ ପାଖରେ ତଥ୍ୟ ଅଛି ଦଶରଥପୁରର କେଉଁ ସରକାରୀ ଅଧିକାରୀଙ୍କ ପାଖରେ ଏ ରାସନ କାର୍ଡ଼ ଅଛି, କିଭଳି ଚଞ୍ଚକତା କରିଥିଲେ, କ'ଣ ତଥ୍ୟ ଅଛି ମନୋଜ?
ପରେ ଯାହା ଏକ ଆଶ୍ଚର୍ଯ୍ୟର ଘଟଣା ଦଶରଥପୁରରେ ଦେଖିବାକୁ ମିଳିଛି ଯେ ସରକାରୀ ଚାକିରି କରିଥିବା କିଛି ଅଧିକାରୀ ମାନଙ୍କର ଏକ ଲିଷ୍ଟ ବାହାରିଛି, ଯୋଉଦ୍ୱାରା କି ଏମାନେ ଏବେ ଦିନେ ନୁହେଁ କି ମାସେ ନୁହେଁ କି ବର୍ଷେ ନୁହେଁ, ଇଏ ଦୀର୍ଘ ବର୍ଷ ହେବ ଏମାନେ ଏଇଭଳିଆ ଚଞ୍ଚକତା କରିକି ରାସନ ସାମଗ୍ରୀ ହାତଉଥିଲେ, ଯାହାକି ଏବେ ଏମାନଙ୍କର ଯୋଉ eKYC ହବା ଦ୍ୱାରା ଏମାନଙ୍କର ପର୍ଦ୍ଦାଫାଶ ହେଇଯାଇଛି ଯେ ଏମାନେ ଏ ଜିନିଷ ଯେ ଯେମିତି ଏମାନେ ରାସନ କାର୍ଡରେ ଏମାନଙ୍କର ସମ୍ପୃକ୍ତ ଥିଲେ, ଯୋଉଠିକି ଦେଖିବେ ଆପଣ ଦଶରଥପୁରରେ ପ୍ରକୃତ ହିତାଧିକାରୀ ବା ପ୍ରକୃତ BPL ଯୋଉମାନେ ଅଛନ୍ତି ସେମାନଙ୍କୁ ରାସନ କାର୍ଡ ମିଳୁନି, କିନ୍ତୁ ଏଇ ଯୋଉ ସରକାରୀ ଅଧିକାରୀ ଅଛନ୍ତି ଏମାନଙ୍କୁ କୋଉ ପ୍ରକାର ମିଳୁଛି। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ହଉ ବା ବ୍ଲକ ପ୍ରଶାସନ ହଉ, ନିହାତି ଭାବରେ ଏମାନେ ଜାଣିଥିବେ ଯେ କୋଉପରି ଭାବରେ ଜଣେ ପ୍ରକୃତ ଗରିବ ହିତାଧିକାରୀ ରାସନ ପାଉଥିଲା ବେଳେ ଏପରି ସରକାରୀ ଅଧିକାରୀ ମାନେ ରାସନ କାର୍ଡ ରାସନ ସାମଗ୍ରୀ ପାଇପାରୁଛନ୍ତି। ତ ନିହାତି ଆ ଭିତରେ ଗୋଟେ ଭେରିଫିକେସନ ବି ହେଇଥିବ, ଯୋଉମାନେ ଏମାନେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ହଉ ଏବଂ ଏ ଯୋଉ ସରକାରୀ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବାରୁ ଆଜି ଏହିପରି ସମସ୍ୟା ସୃଷ୍ଟି ହେଇଛି, ଯୋଉଟା କି ବିଜେଡି ସରକାର ଥିଲାବେଳେ ଏସବୁ କେହି କିଛି ଦେଖୁନଥିଲେ, ଜାଣୁନଥିଲେ, ବାସ୍ ଆରାମସେ ଏସବୁ ଜିନିଷ ଚାଲିଥିଲା। ତ ବର୍ତ୍ତମାନ ଏଇ ଯୋଉ ରାସନ ବିଜେପି ସରକାର ଆସିବା ପରଠୁ ଏଇ ଯୋଉ eKYC ବ୍ୟବସ୍ଥାଟି କଲେ, ସେ eKYC ବ୍ୟବସ୍ଥାରେ ଏସବୁ ଯୋଉ ବାଟମାରଣା ହଉଥିଲା, ରାସନ କୁହନ୍ତୁ ବା ଆପଣଙ୍କର ଭତ୍ତା ଟଙ୍କା ହଉ, ଏସବୁ କେଳେଙ୍କାରୀ ଆସୁଛି। ଆପଣ ରାସନ ଦେଖିବେ ଯେ ସରକାରୀ ଅଧିକାରୀ ରାସନ ପାଉଛନ୍ତି, ଯୋଉ ବାର୍ଦ୍ଧକ୍ୟ ଭତ୍ତା ଅଛି ଯେ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଗରିବ ମାନଙ୍କୁ ଭତ୍ତା ମିଳୁଛି, ଆପଣ ତାକୁ ବି ଦେଖିବେ 35 ବର୍ଷ 40 ବର୍ଷ ଏମାନଙ୍କର ବୟସ୍କ ଲୋକମାନଙ୍କୁ ମଧ୍ୟ ଭତ୍ତା ପାଇପାରୁଛନ୍ତି।
ବାର୍ଦ୍ଧକ୍ୟ ଭତ୍ତା ଦଉଛନ୍ତି।
ତ ଇଏ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ବା ସରକାର ଉପରେ ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଚ୍ଛା ମନୋଜ, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ରାଜ୍ୟରେ 3 କୋଟି 19 ଲକ୍ଷ ଲୋକ ରାସନ କାର୍ଡ଼ ମାନେ ରାସନ କାର୍ଡ଼ ପାଇଛନ୍ତି, ତା ଭିତରେ ଆମେ ଯେତେବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି ତାଙ୍କ ବୟାନରେ ଯେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ଉପଯୁକ୍ତ ହିତାଧିକାରୀ ନୁହନ୍ତି, ସେମାନେ ଏ ରାସନ କାର୍ଡ଼ ହାତେଇଛନ୍ତି, ସେଥିରେ ସରକାରୀ କର୍ମଚାରୀ ମଧ୍ୟ ଆସୁଛନ୍ତି। ତେଣୁ ଯେତେବେଳେ ହ୍ୟୁମାନ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ HRMS ପକ୍ଷରୁ ଏଭଳି ଛାନଭିନ କରାଗଲା, ଏଭଳି ତଥ୍ୟକୁ ମାନେ ତାକୁ ବାହାର କରାଗଲା, ତା ଫଳରେ ଏଇ ସରକାରୀ ଅଧିକାରୀମାନେ ଛନ୍ଦି ହୋଇଛନ୍ତି ଏବଂ ସେମାନେ ତାଙ୍କୁ ଦିଆଯାଇଛି ଜାନୁଆରୀ 31 ତାରିଖ ସୁଦ୍ଧା ସେମାନେ ତାଙ୍କ ରାସନ କାର୍ଡ଼କୁ ଫେରାଇବାକୁ ମଧ୍ୟ କୁହାଯାଇଛି। ଯଦି ନ ଫେରାନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ମଧ୍ୟ ରୁଜୁ କରାଯିବ ବୋଲି ସରକାରଙ୍କ ତରଫରୁ ପ୍ରକାଶ ପାଇଛି। ତେଣୁ ଆମେ ଯଦି ଦଶରଥପୁର ବ୍ଲକ କଥା ଦେଖିବା, ସେଠି ଯେତେବେଳେ ଜାନୁଆରୀ 31 ତାରିଖ ଶେଷ ତାରିଖ ଅଛି, ତେଣୁକରି ସେଠି ବ୍ଲକରେ ବିଡ଼ିଓ ହେଉ ଆପଣଙ୍କ ଯୋଗାଣ ଅଧିକାରୀଙ୍କ ପାଖରେ ଯେଉଁ ଲୋକମାନେ ବେଆଇନ ଭାବେ ହାତେଇଥିଲେ, ଚଞ୍ଚକତା କରିକି ରାସନ କାର୍ଡ଼ ହାତେଇଥିଲେ, ସେମାନେ ଫେରାଉଛନ୍ତି କି ନାହିଁ ମନୋଜ?
ଦେଖିବା ପରେ ଦଶରଥପୁର ବ୍ଲକ ଯାହା ଏବେ ଲିଷ୍ଟ ସାମ୍ନାକୁ ଆସିଛି ଯେ 526 ଜଣ ସରକାରୀ ଅଧିକାରୀଙ୍କର ରାସନ କାର୍ଡ ଅଛି। ତ ସେମାନେ ଏବେ ବ୍ଲକକୁ ଯୋଉ ସରକାର ଯୋଉ ନିୟମ କରିଛନ୍ତି ଯେ ଜାନୁଆରୀ 31 ତାରିଖ ଭିତରେ ତାକୁ ଫେରାଇବାକୁ ପଡିବ, କିନ୍ତୁ ବର୍ତ୍ତମାନ ସିଏ ସାମ୍ନାକୁ ଆସୁନାହାନ୍ତି। କାହିଁକି ନା ତାକୁ ମିଡିଆ ବାଲା ଘେରିଯିବେ ଯେ କାହିଁକି ସେମାନେ କରିତେ କହନ୍ତେ, ତାଙ୍କର ଗୋଟେ ସମ୍ମାନ ପ୍ରତି ଆଞ୍ଚ ଆସିବ। ସେଇଥିପାଇଁ ଲୁଚିକି ସେମାନେ ଅଲଗା ଟାଇମରେ, ଫାଙ୍କା ଟାଇମରେ ଆସିକି ସେମାନେ ରିଟର୍ନ କରୁଛନ୍ତି ପରେଶ।
କିନ୍ତୁ ଜିନିଷ ମନୋଜ, ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରୁଛନ୍ତି, ଏଇ ଲୋକମାନେ ଯେଉଁମାନେ ସରକାରୀ ଚାକିରିଆ ମାନେ ବେଆଇନ ଭାବେ ଚଞ୍ଚକତା କରି ରାସନ କାର୍ଡ଼ ହାତେଇଥିଲେ, ସେମାନେ ଡିଲର ପାଖକୁ କିଭଳି ଯାଆନ୍ତି? ତାଙ୍କର ଯେଉଁ ରାସନ ସାମଗ୍ରୀ ଚାଉଳ ହେଉ କି ଗହମ ହେଉ, ସେମାନେ କିଭଳି ଆଣନ୍ତି? କାରଣ ସେଠି ବି ଯଦି ଲାଇନରେ ଠିଆ ହେବେ, ସେମାନେ ବି ଅପମାନିତ ହେବେ ଏବଂ ଧରା ପଡ଼ିଯିବାର ସମ୍ଭାବନା ଅଛି। ତେଣୁ ସେମାନଙ୍କ ପାଖରେ କିଭଳି ସେମାନେ ବର୍ଷ ବର୍ଷ ଧରି ଏଇ ରାସନ ସାମଗ୍ରୀକୁ ହାତଉଥିଲେ? ଆପଣଙ୍କ ପାଖରେ କିଛି ତଥ୍ୟ ଅଛି ନା ଲୁଚାଚୋରାରେ ଛପଉଥିଲେ, ନା ଡିଲର ବାଲା ଯିଏ ଅଛି, ଯେଉଁ ଡିଲର ଅଛି ତାକୁ କିଛି ପଇସା ଲାଞ୍ଚ ଆକାରରେ ଦେଉଥିଲେ, ସେ ଘରେ ନେଇକି ପହଞ୍ଚୁଥିଲା? ଏଭଳି କିଛି ତଥ୍ୟ ବି ସାମ୍ନାକୁ ଆସିଥିବ।
ଦେଖନ୍ତୁ ପରେ ଆପଣ ଯୋଉଟା ଯାହା ଯୋଉ କହୁଛନ୍ତି ଯେ ସେମାନଙ୍କ ନାଁରେ ନାହିଁ, ସେମାନଙ୍କର ପୁଅ ଝିଅ, ତାଙ୍କ ଧର୍ମପତ୍ନୀ ଏମାନଙ୍କ ନାଁରେ ସେମାନେ କରିକି ଚଞ୍ଚକତା କରିକି କରିଛନ୍ତି। ତ ଏଥିରେ ନିହାତି ଆମେ ଯାହା ଅନୁମାନ କରୁଛୁ, ନିହାତି ବ୍ଲକ ପ୍ରଶାସନ, ଖାଦ୍ୟ ଯୋଗାଣ ଅଧିକାରୀ ଆ ଦେହରେ ସମ୍ପୃକ୍ତ ଅଛନ୍ତି। ଏମାନେ ସମ୍ପୃକ୍ତ ନଥିଲେ କେବେ ଏ ଜିନିଷଟି ହେଇପାରିନଥାନ୍ତା। କାହିଁକିନା ଆଜି ଆମେ ଯୋଉ ଗ୍ରାଉଣ୍ଡ ଜିରୋରେ ଯୋଉ ରିପୋର୍ଟିଂ କରୁଛୁ, ଆମେ ବହୁତ ଆମ ପାଖକୁ ଏମିତି କେସ୍ ସାମ୍ନାକୁ ଆସୁଛି ଯେ ପ୍ରକୃତ ହିତାଧିକାରୀ ଯୋଉ ଗରିବ ଲୋକମାନେ, ସେମାନେ ରାସନ କାର୍ଡ ପାଉନାହାନ୍ତି। ଡିଲର ମାନଙ୍କର ମନମାନି ଚାଲିଛି। ବ୍ଲକକୁ ଆସୁଛନ୍ତି, ଯୋଉ ଆମର ରାସନ କାର୍ଡ ଅଧିକାରୀ ଅଛନ୍ତି, ତାଙ୍କ ପାଖକୁ ଆସିଲା ବେଳକୁ ସେମାନେ ଆଜିକାଲି ଏଇଭଳିଆ କରିକି 6 ମାସ 7 ମାସ ଲେଖା ଦୌଡୁଛନ୍ତି। ତ କୋଉଠି ନା କୋଉଠି ଆମର ପ୍ରଶାସନ ଏବଂ ସେ ସରକାରୀ ଅଧିକାରୀ ଏବଂ ଡିଲର ଏସବୁ ମିଳିତ ଭାବେ ଏସବୁ ଘୋଟାଲା କରୁଛନ୍ତି।
ଆଚ୍ଛା, ନିଶ୍ଚିତ।
ସେମାନେ
ମନୋଜ, ଯେତେବେଳେ ଆପଣ କହୁଛନ୍ତି ଏଇ ଯୋଉ ବ୍ଲକର ଅଧିକାରୀ, ବ୍ଲକ ମାନେ ବ୍ଲକ ଯୋଉ ବିଡିଓ ହୁଅନ୍ତୁ, ଆପଣଙ୍କର ଯୋଗାଣ ଅଧିକାରୀ ହୁଅନ୍ତୁ, ଏମାନେ ଏଇ ଯୋଉ ଦୁର୍ନୀତିରେ ସାମିଲ ଅଛନ୍ତି, ଆପଣ କେବେ ଚେଷ୍ଟା କରିଛନ୍ତି ଯେତେବେଳେ ଏଇ ରାସନ କାର୍ଡ଼ ଚୟନ କରାଯାଉଥିଲା ପ୍ରକୃତ ହିତାଧିକାରୀ ଏବଂ ଅଯୋଗ୍ୟ ହିତାଧିକାରୀ, ଏ ବାବଦରେ ଆପଣ ଯୋଗାଣୀ ଅଧିକାରୀ କି ବିଡିଓଙ୍କୁ ସାକ୍ଷାତ କରିଛନ୍ତି ଯେ କେତେ ଜଣ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଅଛନ୍ତି, କେତେ ଜଣ ଅଯୋଗ୍ୟ ହିତାଧିକାରୀ ଭିତରେ ଆପଣ ଛାନଭିନ କରିଛନ୍ତି, ଆପଣ ସର୍ଭେ କରିଛନ୍ତି, ଏଭଳି କିଛି ଆପଣ ରିପୋର୍ଟିଂ ମାଧ୍ୟମରେ ତାଙ୍କୁ ପଚାରିଛନ୍ତି ଏବଂ କ'ଣ ତାଙ୍କ ପାଖରୁ ଜବାବ ମିଳିଛି ମନୋଜ?
ଦେଖିବେ ପରେ ସେ ଏ ବାବଦରେ ଲିଷ୍ଟ ତ ଏବେ ଆସିଛି। ଆମେ ଏ ବାବଦରେ ଯିଏ ଆମର ବିଡିଓ ଅଛନ୍ତି ଆକାଶ ପଟ୍ଟନାୟକ, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସିଏ ବର୍ତ୍ତମାନ ତାଙ୍କର ମିଟିଂ ଚାଲିଛି କଲେକ୍ଟର ଅଫିସରେ, ତେଣୁ କରିକି ସିଏ ତାଙ୍କ ସହିତ ମୁଁ ଫୋନରେ କଥା ହେଇଥିଲି। ସିଏ କହିଲେ ଠିକ ଅଛି, ବର୍ତ୍ତମାନ ତ ଆମେ ଏଇଟା ପ୍ରୋସେସରେ ଅଛି, ତ ଆମେ ଏହା ପରେ କଣ ଆକ୍ସନ ନେବୁ, କଣ ଭବିଷ୍ୟତରେ ଆକ୍ସନ ନିଆଯାଇ ପାରିବ, ଯୋଉମାନେ କି 31 ତାରିଖ ଭିତରେ ନ ଫେରେଇବେ ତାଙ୍କ ଉପରେ କଣ ଆମେ ଆକ୍ସନ ନେବୁ, ତ ସେଇଟା ସିଏ ଡିଟେଲ୍ସ ଜଣେଇବେ ବୋଲି କହିଛନ୍ତି।
କିନ୍ତୁ ଜିତେନ୍ଦ୍ର, ଯେତେବେଳେ ଦଶରଥପୁରରେ 565 ଜଣ ଅଯୋଗ୍ୟ ହିତାଧିକାରୀ ଅର୍ଥାତ୍ ଭୂତ ହିତାଧିକାରୀ ଏଇ ସରକାରୀ ଅଧିକାରୀମାନେ ଚଞ୍ଚକତା କରି ରାସନ କାର୍ଡ଼ ହାତେଇଛନ୍ତି, ତ ଇଏ ଆଗରୁ କ'ଣ ଜାଣିପାରୁନଥିଲେ? ବିଡିଓ କ'ଣ ଜାଣିପାରୁନଥିଲେ? ଯୋଗାଣ ଅଧିକାରୀ ମଧ୍ୟ କ'ଣ ଜାଣିପାରୁନଥିଲେ? ଇଏ ଦୀର୍ଘ ବର୍ଷ ଧରି, ବର୍ଷ ବର୍ଷ ଧରି ସେମାନେ ସରକାରୀ ଏଇ ଗରିବମାନଙ୍କ ଅଧିକାର, ଗରିବମାନଙ୍କର ଯେଉଁ ମୁହଁରେ ଯେଉଁ ଦାନା ପଡ଼ୁଛି ତାକୁ ସେମାନେ ଛଡ଼େଇବାକୁ ଉଦ୍ୟମ କରୁଛନ୍ତି। ଇଏ କ'ଣ ଏମାନେ ଖାଲି ଚୌକିରେ ବସୁଛନ୍ତି? ଏମାନେ କୌଣସି ଦାୟିତ୍ୱ ଲିଭେଇ ନାହାନ୍ତି, କୌଣସି ମାନେ ସେମାନଙ୍କୁ ତାଗିଦ କରିନାହାନ୍ତି କି ତାକୁ କେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ ମଧ୍ୟ ଛାନଭିନ କରିନାହାନ୍ତି। ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା? ଯଦି ସରକାର ଏଇ ଯେଉଁ ବିଡିଓ ହୁଅନ୍ତୁ, ଯୋଗାଣ ଅଧିକାରୀ ହୁଅନ୍ତୁ, ଏମାନେ ସରକାରଙ୍କ ତରଫରୁ ତାଙ୍କୁ ଦରମା ଦିଆଯାଉଛି, ସେମାନେ ତାଙ୍କ ଦାୟିତ୍ୱ କ'ଣ ପାଇଁ ଠିକ୍ ଭାବରେ ଲିଭଉନାହାନ୍ତି ଜିତେନ୍ଦ୍ର?
ଦେଖିବେ ଯେ ତାଙ୍କ ଦାୟିତ୍ୱ ସେ ଠିକ ଭାବରେ ନିଭଉଛନ୍ତି ନା ସେଟା ବଡ଼ କଥା, କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ସମ୍ପୃକ୍ତି ଏଥିରେ ଅଛି। ବ୍ଲକ ପ୍ରଶାସନ କୁହନ୍ତୁ, ଯୋଉ ଖାଦ୍ୟ ସୁରକ୍ଷା ଯୋଉ ଆମର ଅଧିକାରୀ ଅଛି ତାକୁ କୁହନ୍ତୁ, ଡିଲର କୁହନ୍ତୁ, ସମସ୍ତଙ୍କର ଏଥିରେ ସମ୍ପୃକ୍ତି ଅଛି। ସମ୍ପୃକ୍ତି ନହେଲେ ଏ ଜିନିଷଟି ହେଇପାରିବ ନାହିଁ। ତେଣୁକରି ଯେହେତୁ ତେଣୁକରି ସିଏ ମାନେ କିଛି ତାଙ୍କ ପାଇଁ ଯେହେତୁ ସରକାରୀ ଅଧିକାରୀ, ତାଙ୍କ ପାଇଁ ସବୁ ନିୟମ କାନୁନ ମାଫ। ତ ଯୋଉମାନେ ପ୍ରକୃତ ଗରିବ ହିତାଧିକାରୀ ମାନେ, ସେଇମାନେ ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହଉଛନ୍ତି, କିନ୍ତୁ ତାଙ୍କର ସମୟରେ ଗୋଟେ ରାସନ କାର୍ଡ ତାଙ୍କର ହେଇପାରୁନି।
ନିଶ୍ଚିତ ଭାବରେ ଆମେ ଆଲୋଚନା ସାରିବା। ଯେତେବେଳେ ଆମର ମନୋଜ ଦାସ ଦଶରଥପୁର ପ୍ରତିନିଧି କହୁଛନ୍ତି ଯେ ଉଚିତ ଯେଉଁ ପ୍ରକୃତ ହିତାଧିକାରୀ ଗରିବ ଲୋକ ସିଏ ବାରମ୍ବାର ବ୍ଲକ ଅଫିସ ଦୌଡ଼ୁଛି, ଯୋଗାଣ ଅଧିକାରୀ ପାଖକୁ ସାକ୍ଷାତ କରୁଛି, ତାର ମଧ୍ୟ ହେଇପାରୁନି। କିନ୍ତୁ ଏ ସରକାରୀ ବାବୁମାନେ, ଯେଉଁମାନେ ଆପଣଙ୍କର ଓଏସ୍ ଅଧିକାରୀ ଅଛନ୍ତି, ଆପଣଙ୍କର ପୋଲିସ କର୍ମଚାରୀ ଅଛନ୍ତି, ଶିକ୍ଷକ ଅଛନ୍ତି, ଅଧ୍ୟାପକ ଅଛନ୍ତି, ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି ସେମାନେ ମଧ୍ୟ ଏଥିରେ ଅଛନ୍ତି ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନେ କିଭଳି ଘରେ ବସି ଏଭଳି ରାସନ କାର୍ଡ଼କୁ ସେମାନେ ହାତଉଛନ୍ତି ଏବଂ ଗରିବ